ଆଉ ଠାକୁର ତ ହେଇଗଲା, ଆଉ ଆମେ ଆଉ କ'ଣ କରିବୁ? ଠାକୁରଙ୍କ ଇଚ୍ଛାରେ ହେଲା, ଆଉ ଏବେ ତ ଠିକ୍ ଠାକ୍ ଅଛି ଆଉ।
ହଉ, ହସୁଥାନ୍ତୁ ସେମିତି। ପଳେଇବେ କି ଆପଣ? ମୁଁ ଦେଖିଲି ଭାରି ତରତରିଆ ବାବୁ। ସିଟ୍ରେ ଯେତେବେଳେ ବସୁଛନ୍ତି, PWD department ମୋଟେ ତରତରିଆ ହେଲେ ହେବନି। ଆଉ କ'ଣ କହିବେ ଆପଣ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ମୋର ମ୍ୟାଡ଼ାମ୍ ବି ଦେଖନ୍ତି। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ସବୁବେଳେ ଦେଖିଲେ। ଆଉ ଏ ଅନୁଭୂତି କାର୍ଯ୍ୟକ୍ରମ ମୋର ମିସେସ୍ ସବୁବେଳେ ଦେଖନ୍ତି, ଆଉ ସେ ସବୁବେଳେ ଭଲ ପାଆନ୍ତି ଦେଖିବା ପାଇଁ। ଆଉ ସିଏ ତ ସବୁବେଳେ ଭକ୍ତି ବାଲା, ତେଣୁ ସିଏ ଦେଖନ୍ତି। ଆଉ
ଆପଣଙ୍କର କେବଳ ଟିକେ ଭକ୍ତି କମ୍?
ମୋଠୁ ତାଙ୍କର ଅଧିକା, ଏଇଟା ନିଶ୍ଚିତ କଥା, ମୋଠୁ ତାଙ୍କର ଅଧିକା।
ଆମେ ଯାହାଙ୍କୁ ପଚାରିଛୁ ସେ ଏଇ କଥାଟି କୁହନ୍ତି, ଯେତେବେଳେ ଆସିବେ, ମୋ ଅପେକ୍ଷା ଆଜ୍ଞା ମୋର ସହଧର୍ମିଣୀର ଭାରି ଭକ୍ତି। ଏ ସମସ୍ତେ ପ୍ରାୟତଃ କାହିଁକି କୁହନ୍ତି?
ସାଧାରଣତଃ ସେମାନେ ଗୃହିଣୀ, ସେମାନେ ଘରେ ସେ କାମ କରନ୍ତି, ତାଙ୍କର ପୂଜାପାଠ ଟିକେ ଅଧିକା। ଆଉ ଆମେ ତ କର୍ମଜୀବୀ, ଆମେ ସବୁବେଳେ ଚାଲିଲୁ, କେମିତି ଯିବୁ, କେମିତି କାମ ସାରିବୁ, କେମିତି ଆସିବୁ, ଏଇ ହେଉଛି ଆମର ନୀତିଦିନିଆ କାର୍ଯ୍ୟ। ଆଉ କ'ଣ?
ତାଙ୍କର ଲକ୍ଷ୍ୟ ଈଶ୍ୱରଙ୍କ ଉପରେ, ଆପଣଙ୍କର ଲକ୍ଷ୍ୟ ସଂସାର ଉପରେ।
ଆଜ୍ଞା, ଏଇଟା ସତ କଥା ଆଜ୍ଞା। ଏଇଟା ଆମର ବୋଲି ନୁହଁ ଆଜ୍ଞା, ଦୁନିଆର ସମସ୍ତଙ୍କର ଆଜ୍ଞା।
ମାନେ ପୁରୁଷ ଲୋକ କିଛି ରୋଜଗାର କରିବେ, ସଂସାର ପ୍ରତି ତାଙ୍କର ଥିବ। ସ୍ତ୍ରୀ ଲୋକମାନେ ସେ ସଂସାରକୁ ଚଳେଇବା ସହିତ ଈଶ୍ୱରଙ୍କ ସହିତ।
ଆଜ୍ଞା, ଏଇଟା ନିହାତି ସତ କଥା ଆଜ୍ଞା।
ଯୋଉ ଆପଣଙ୍କର ସମସ୍ୟା ଆସିନି ବୋଲି କହୁଛନ୍ତି, ମୁଁ ଏଇଠି ଜାଣି ଏଇ
ସମସ୍ୟା ଖାଲି ଗୋଟିଏ ଅଛି, ମୋ ପୁଅଟି ବର୍ତ୍ତମାନ ସୁଦ୍ଧା କିଛି ପାଇନି ଚାକିରି। ସେଇଠି ଗୋଟେ ସେ ତାର ପ୍ରିପାରେସନ୍ରେ ଅଛି। ଆଉ ଭଗବାନ କରନ୍ତୁ, ଜଗନ୍ନାଥକୁ ଡାକିଛି, ଆଉ ସେ ତାର କେମିତି ହେଇଯାଉ।
ନାଇଁ, ଆପଣ ତ ଭଗବାନଙ୍କୁ ଡାକୁଛନ୍ତି। ପ୍ରଥମରୁ ତ କହିଲେ କୌଣସି ପ୍ରକାର ସମସ୍ୟା ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ରହିଛି, ଚାଲିଛି। ମୁଁ ଏଇଠୁ ଜାଣିଲି କାହିଁକି ନା ଜଣେ ସଧର୍ମିଣୀ ଆପଣଙ୍କର ଯେଉଁ କହୁଛନ୍ତି, ସେ ଈଶ୍ୱରଙ୍କ ଭକ୍ତି, ସେଇ ଭକ୍ତି ଧାର୍ମିକ ମା ପ୍ରଭୁଙ୍କର କୃପା ଯୋଗୁଁ ହିଁ ସବୁ ଠିକଠାକ ସଂସାର ଚାଲିଛି।
ଆଜ୍ଞା।
ହଉ, ଆପଣ ତରତରିଆ ଟିକେ ଅଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଭକ୍ତ ରୁହନ୍ତି, ମନ ଭିତରେ ବିଶ୍ୱାସ, ମନ ଭିତରେ ଭକ୍ତି ସୁନିଶ୍ଚିତ ଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ମାଙ୍କୁ, ସେ ଆସିବେ, ଅନୁଭୂତି କହିବେ, ସେ ଦିନ ଘଟଣା ଘଟିଛି। ଜୟ ଜଗନ୍ନାଥ। ନା ଟିକେ ପ୍ରଥମେ ମା?
ଗାୟତ୍ରୀ ରାୟ, ପାଟପୁରରୁ ଆଇଛି। ଘର ପାଟପୁର, ଇଣ୍ଡଳବା ପଞ୍ଚାୟତ, ଧର୍ମଶାଳା ବ୍ଲକ। ଆସିଛି ଦୁଃଖ ଜଣେଇବାକୁ ଜଗନ୍ନାଥ।
ହଉ, ଦୁଃଖ ଜଣେଇବେ, ଏଇଟା ମୁଁ ଧରିଥିବି। ହଁ ମା, ଆସୁ ଆସୁ ପ୍ରଥମେ ଆମେ ଯେତେବେଳେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ କାମନା କଲେ ଆମର ମଙ୍ଗଳ ହଉ, ଆପଣ ହୁଳହୁଳି ଟିଏ ଦେବେ ନା? ସମସ୍ତେ ତିନି ଥର କରନ୍ତି, ଆପଣଙ୍କ ଦି ଥର। ଆହା, ସବୁ ତିନି ଥର ଧର୍ମ ଛାଡ଼, ସବୁ ତିନି ଥର ହୁଏ। ଶଙ୍ଖ ଫୁଙ୍କିବେ ତିନି ଥର, ହୁଳହୁଳି କରିବେ ତିନି ଥର।
ଜଗନ୍ନାଥଙ୍କ ପାଇଁ ଭୋଳ ହେଇଯାଇଛି।
ଆଏ ମା ଭୋଳ ହେଇଯାଇଛନ୍ତି। ଭୋଳ ହେବା କଥା। ପ୍ରଭୁ ଏ କ୍ଷେତ୍ରକୁ ଯିଏ ଆସିବ, ଯଦି ଭୋଳ ନହେଲା କିଛି ଲାଭ ନାହିଁ। ହଉ ମା, କ'ଣ କହିବ ସେ ଅନୁଭୂତି ଦିନକୁ ଯାଅ, ତାପରେ ଅନେକ କଥା ହେବା। ଅନୁଭୂତିଟା ଯୋଉ ଥିଲା।
ଅନୁଭୂତି କ'ଣ ଆଉ କହିବି ବାପା, ଜଗନ୍ନାଥଙ୍କର ମୋ ସ୍ୱାମୀର 3 ମାସ ହେଲା ଷ୍ଟୋନ୍ ଦେଖିନୁ ହେଇଛି, ଫଟୋ ଉଠେଇନୁ, 42ଟା ଷ୍ଟୋନ୍ ବାହାରିଲା, ତାକୁ ଅପରେସନ୍ କନୁ। ଜୟ ଜଗନ୍ନାଥ ଯେଉଁଦିନ ଅପରେସନ୍ ହେଲେ ସେଇଦିନ ଜଗନ୍ନାଥ ଫଟୋ କତିରେ ମୁଁ ଠିଆ ହେଇ କାନ୍ଦୁଥିନି, ହେ ପ୍ରଭୁ, ଏତେ ସୁନ୍ଦର, ଏତେ କଷ୍ଟ, ତୁ ଉଦ୍ଧାର କରିବୁ। ଏଇ ସରିଲା ପରେ ତୋ କତିକି ମୁଁ ନେଇକି ଯିମି। ଏ ସେ ଉଦ୍ଧାର କରିଦେଲେ। ଅପରେସନ୍ କରିସାରିନି, କରିସାରିଲା ପରେ 1.5 ମାସ ପରେ ଘିନିକି ଆସିଛି, ତାଙ୍କ ସହିତ ଜଣେଇକି ଯିମି। ନାତିଟି ପାଟି ଖୋଲୁ ନାହିଁ, କହିକି ଏତେ ଚଢ଼େଇମି, ପୁଣି ଥରେ ଆସିମି ଫେରି। ଏଇ ଅନୁଭୂତି ମୋର ଠାକୁରଙ୍କ କତିର।
ଯୋଉ କହିଲେ 42ଟି ଷ୍ଟୋନ୍ ପଥର, ହେଁ, ଆପଣ ପୁରା ଡକ୍ଟର ଯେତେବେଳେ ଅପରେସନ୍ ହେଲା ଗଣିଛନ୍ତି ପୁରା 42?
ଅଛି, ଆଜି ପର୍ଯ୍ୟନ୍ତ ଘରେ ଛୁଆ ରଖିଛନ୍ତି ତାକୁ, ସେ ଜିନିଷଟାକୁ ରଖିଛନ୍ତି ଛୁଆ।
କେମିତି ହଠାତ୍ ଜଣା ପଡ଼ିଲା ଆପଣଙ୍କର ସ୍ୱାମୀଙ୍କର?
ଆଉ ଜଣଙ୍କର ପେଟ କ'ଣ ହେଲା, ମୁଁ କହିଲି ତମେ ଯାଅ ଟିକେ ଚେକ୍ କରିଦେଇ ଆସିବ। ସିଏ ଗଲେ, ଯାଇକି ଚେକ୍ କଲେ, ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ତାଙ୍କର ଦେଖା ଜଣା ପଡ଼ିଲା କିଡ଼ନୀ କତିରେ ହେଇଛି। ଡାକ୍ତର କହିଲା କଟକ ଯା। କଟକ ଗନୁ, କଟକର ପ୍ରାଇଭେଟରେ କନୁ। ଆମ ଖାତାରୁ 42,000 ଟଙ୍କା କଟିଲା, 72,000, 72,000 ଟଙ୍କା ଆମ ହାତରୁ 40,000 ଖର୍ଚ୍ଚ ହେଲା। ଏଇ ଝିଅ ଜଇଁ ଭଲ ମନ୍ଦ ସମସ୍ତେ ସାହାଯ୍ୟ କରିକି ଏ କାମକୁ ନିର୍ବାହ କରିଦେଲେ।
ନାଇଁ, ସମସ୍ତେ ସାହାଯ୍ୟର ହାତ ରହିବ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର
ରହିଲା, ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା।
ସେଇଠି ହେଉଛି ବଡ଼ କଥା ମା, ତାଙ୍କରି କୃପା ରହିଲେ ସମସ୍ତେ ସହଯୋଗର ହାତ ବଢ଼େଇଥାନ୍ତି। ଆପଣ କେଡ଼େ ବଡ଼ ବିପଦ ସ୍ୱାମୀଙ୍କ ପ୍ରତି ଥିଲା, ପୁଣି କହୁଛନ୍ତି ଯଦି ଡେରି ହେଇଥାନ୍ତା ବିପଦ ଆହୁରି କ୍ୟାନ୍ସର ଆଡ଼ିକି ଯାଇଥାନ୍ତା। କେଡ଼େ ବଡ଼ ମହାବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ଆପଣଙ୍କ ପାଇଁ ପ୍ରଭୁଙ୍କର ଅଶେଷ କୃପା। କିନ୍ତୁ ଇଏ ଯେଉଁ ଆଉ ସ୍ୱାମୀଙ୍କ ପରେ ପରେ କେତେ ଦିନ ସ୍ୱାମୀଙ୍କୁ ଏମିତି ମେଡ଼ିକାଲରେ ରଖିଲେ, ସେ କଷ୍ଟରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି?
6 ଦିନ ରଖିନୁ, ଚେକ୍ କରିବାକୁ 5-6 ଥର ନେନୁ। ମାସେ ଔଷଧ ଖାଇନୁ, ଖାଇଲେ ସେ ଔଷଧରେ କମିଲା ନାହିଁ। କୋଳଥ ଫଳଥ ଗାଉଁଲି ଖାଦ୍ୟ କମିଲା ନାହିଁ ଯେମିତି, ଆଡ଼ୁ ବ୍ୟସ୍ତ ହେଇକି ନେଇଗନୁ କଟକ। କଟକର ନେଇକି ସିରଜାର ଅପରେସନ୍ କନୁ, କଲା ପରେ ଭଲ ହେଇଗଲେ। 1.5 ମାସ ହେଲା ଔଷଧ ଖାଉଛନ୍ତି। ତାପରେ ଇନଫେକ୍ସନ୍ ହେଇଗଲା, ପୁଣି ଥରେ ନେଇଗନୁ। ସେ ଜଗନ୍ନାଥ ଉଦ୍ଧାର କରିଦେଲେ। ଆଉ ଯେତେ କଷ୍ଟ ହେଇଥିଲା ସବୁ ସେ ପ୍ରଭୁ କାଳିଆ ଉଦ୍ଧାର କରିଦେଲା। ତାରି କତିରେ ବସିକି ମୁଁ ହାତ ଯୋଡ଼ି କାନ୍ଦିନି, ହେ ପ୍ରଭୁ ଯାଇଛି ଉଠିକି ଭଲ ହେଇକିନି, ମୁଁ ଖାଲି ଭଲ ଶୁଣିମି। ଚେତା ଅଛି, ପଳେଇ ଆଇଲା। ଅପରେସନ୍ ବେଳେ ତାଙ୍କ ଚେତା ବି ଅଛି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତମେ କଥା କହୁଛ। ଏଇଆ କଥା, ତାଙ୍କ କୃପା। ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ଦେଶବାସୀକି ରଖନ୍ତୁ। ଆମ ଓଡ଼ିଶାରେ ସେ ବିଖ୍ୟାତ ଠାକୁର, ବଡ଼ ଠାକୁର, ଦୁଃଖୀଙ୍କର ଜୀବନ ସିଏ ରଖନ୍ତୁ।
ପ୍ରକୃତରେ ଭଲ ଦୁଃଖୀଙ୍କର ଜୀବନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣଙ୍କ ତ ଦୁଃଖ ପଡ଼ିଥିଲା, ବିପଦ ପଡ଼ିଥିଲା, ମହାବିପଦ ପଡ଼ିଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଯେଉଁ କହୁଥିଲେ ନାତି ପାଇଁ ମନ ଦୁଃଖ, କ'ଣ କଥା କହୁନି ସେ?
ନାତିଟି ହେଲାଣି 3 ବର୍ଷର, ପାଟି ଖୋଲୁନି, ଖନ ଖନ କଥା କହୁଛି। ଜଗନ୍ନାଥଙ୍କ କତିରେ ନେତ ମାନସିକ କରିଛି, ପାଟି ଖୋଲିନେ ପୁଣି ନେଇକି ଆସିମି, ନେତ ଦେମି, ନେତ ଦେଇକି ଉଦ୍ଧାର ହେଇକି ଯିମି। ଏଠୁ 3 ଜଣ ନାତିକି ଆଣିମି, ମାନସିକ କରିଥିଲି। ଯାହା ମାଗିଛି ତାହା ପ୍ରଭୁ ଏ ସଂସାରକୁ, ଦୁଃଖୀ ସଂସାରକୁ ଦେଇଛନ୍ତି। ଝିଅର ନାତି, ପୁଅର ନାତି, ଆଉ ଗୋଟେ ଝିଅର ନାତି, 3ଟି ନାତି ଦେଇଛନ୍ତି।
ଯେତେବେଳେ ଜଣେ କଥା କହୁନି ଛୋଟ ପିଲାଟେ, ଘର ଭିତରେ ସମସ୍ତଙ୍କ ମନ ଭିତରେ ଭୟ ଥିବ, କାଳେ ଜଡ଼ା କି କ'ଣ,
କାଳେ ମନ ଦୁଃଖ। ବାପା ତାର ସେମିତି 7 ବର୍ଷ ପାଟି କଲା, ବାଁ ହାତରେ 7 ବର୍ଷ ମୁଁ ଖାଇନି, ବହୁତ କଷ୍ଟ କରିଛି, କାଳେ ତା ପୁଅର ସେଇଆ ହେବ କି? ସେ ଜଗନ୍ନାଥ ଖନେଇ ଖନେଇ କଥା କହିଲାଣି। ଆଉ ତାପରେ ସେ ଭଲ ହେଇକି ଟିକେ କହିବ ବୋଲି ଜଗନ୍ନାଥଙ୍କ ଉପରେ ଭରସା ରଖିଛି। ନେତଟେ ବାନ୍ଧିମି, ତାଙ୍କୁ ନେଇକି ଯିମି। ଆଉ
ପ୍ରକୃତରେ ଭରସା ବିଶ୍ୱାସର ଜଗନ୍ନାଥ ହେଉଛନ୍ତି ଆମର।
ହଁ, ଭରସାର ବିଶ୍ୱାସର ଠାକୁର ସିଏ। ସେ ସଂସାରକୁ ରଖିଛନ୍ତି, ଦୁଃଖୀ ରଙ୍କିକି ରଖିଛନ୍ତି, ଆମ ବିପଦ ଆପଦରେ ସାହାଯ୍ୟ ହେଇଛନ୍ତି। ସବୁ ଜୟ ଜଗନ୍ନାଥକୁ ଡାକନ୍ତୁ, ସମସ୍ତେ ଏକ ସ୍ୱରରେ ଇଏ କର, ଭଲ ପାଆନ୍ତୁ। ସେ ସମସ୍ତଙ୍କୁ ସଂସାର ଭଲରେ ରଖୁ, ଦୁଃଖୀ ରଙ୍କି ସମସ୍ତଙ୍କୁ ରଖୁ ପ୍ରଭୁ। ଜୟ ଜଗନ୍ନାଥ।
ଯାହା ହଉ, ସମସ୍ତଙ୍କର ମଙ୍ଗଳ କାମନା ଆପଣ ମା କରୁଛନ୍ତି। ଆପଣଙ୍କର ଟିକେ କହିଲେ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଦେଖୁଛନ୍ତି, ଆପଣଙ୍କ କାଳିଆକୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, କି ଭାବ ଆସୁଛି?
କାଳିଆକୁ ସଞ୍ଜ ସକାଳେ 2 ଥର ଦେଖିଲା ପରେ ମନ ପୁରା ଏକାଥରେ ଆନନ୍ଦ ହେଇଯାଉଛି। ରାତି 4ଟାରୁ ଉଠିକି ଦର୍ଶନ, ଗାଧେଇକି ଆସିକି ଆଗେ ଦର୍ଶନ କରିମି, ତାପରେ ପୂଜା ପାଠ କରିମି। ତାପରେ ହେଉଛି ସନ୍ଧ୍ୟାବେଳକୁ ପୁଣି ସେମିତି ଭାଗବତ ପଢ଼ା ସରିଲା ପରେ ଦର୍ଶନ କରିମୁ, ଦେଖିମୁ। ଆଉ ବହୁତ ଖୁସି, ଆପଣଙ୍କୁ ଦେଖିଲେ ଖୁସି, କାଳିଆକୁ ଦେଖିକି ଖୁସି, ସବୁ ଖୁସି, ପୁରା ଖୁସି ତ ଖୁସି, ପୁରା ବହୁତ ଖୁସି।
ମହାପ୍ରଭୁଙ୍କୁ ଦେଖୁଛନ୍ତି, ଭାଗବତ ପଢୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଭାଗବତ ଦିଆଯାଏ
ସେ ଶୁଣୁଛୁ, ଭାଗବତ ଯେତେବେଳେ ପଢ଼ା ହେଉଛି, ନମିତା ମ୍ୟାମ୍ ପଢ଼ୁଛନ୍ତି, ସେଇଟା ଶୁଣା ହେଉଛି।
କିଏ ପଢୁଛନ୍ତି ବି ଜାଣିଛନ୍ତି?
ହଁ, ନମିତା ମ୍ୟାମ୍ ପଢ଼ୁଛନ୍ତି, ଆମେ ଶୁଣୁଛୁ, ଭଲରେ ପଢ଼ୁଛନ୍ତି, ଆମେ ଦେଖୁଛୁ, ଶୁଣୁଛୁ, ବଢ଼ିଆ ଲାଗୁଛି। ସେ ଆମେ କ'ଣ ଘରେ ସେମିତି ପଢ଼ି ଦେଉଛୁ, ସିଏ ତାଙ୍କୁ ଟିକେ ବୁଝେଇକି ଆମକୁ ଭଲରେ ପଢ଼ୁଛନ୍ତି, ଭଲ ଲାଗୁଛି। ତାଙ୍କ ପାଇଁ ତ ଆଜି ଆମେ ଏତେ ବାଟ ଦେଖୁଛୁ ଘରେ ବସିକି। ସେ ସୀତାରାମ, ନମିତା ମ୍ୟାମ୍, ସେ ତାଙ୍କ ପାଇଁ ଆମେ ଦେଖୁଛୁ। ଏଇଆ କଥା। ଆଉ ତାଙ୍କର ଭଲରେ ରୁହନ୍ତୁ, ତାଙ୍କୁ ଭଗବାନ ଭଲରେ ରଖୁ ଜଗନ୍ନାଥ।
ହଉ, ଆପଣ ମଧ୍ୟ ଭଲରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପତିତପାବନ ଦେବ ନାରାୟଣଙ୍କର ଆମେ କହୁଥିଲେ ଅବକାଶ ପରେ ବେଶ ଶୃଙ୍ଗାର, କାରଣ ପ୍ରଥମେ ବସ୍ତ୍ର ଶୃଙ୍ଗାର, ସ୍ୱତନ୍ତ୍ର ଭାବରେ ବସ୍ତ୍ର ରହିଥିବ, ବାର ଅନୁସାରେ ବସ୍ତ୍ର ପିନ୍ଧନ୍ତି, ବସ୍ତ୍ର ପିନ୍ଧିବେ। ଘୋଡ଼ ପୁଣି ଯେହେତୁ ଘୋଡ଼ ଲାଗି ବେଶ ପ୍ରାବଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ହୁଏ ନାଇଁ, ତେଣୁ ଘୋଡ଼ ଲାଗି ପ୍ରତ୍ୟେକ ଦିନ ଘୋଡ଼ ମଧ୍ୟ ପିନ୍ଧିବେ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ। ଏ ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ମହାପ୍ରଭୁଙ୍କୁ ଶୀତ ହୁଏ, ମହାପ୍ରଭୁଙ୍କୁ ଗରମ ହୁଏ। ମହାପ୍ରଭୁ ପ୍ରତ୍ୟେକ ଉପଚାର, ଶୀତର ଉପଚାର ଉଷୁମ ବସ୍ତ୍ର ବା ଗରମ ବସ୍ତ୍ର ପରିଧାନ କରନ୍ତି। ଗରମ ଦିନ ଆସିଲେ ସୂତା ବସ୍ତ୍ର ପରିଧାନ କରନ୍ତି। ଏଇଭଳି ଭାବରେ ପ୍ରଭୁଙ୍କର ଲୀଳା ଚାଲିଥାଏ। ପୁଣି ଆଜି ପୁଣି ବର୍ତ୍ତମାନ ଶ୍ରୀମନ୍ଦିରରେ ମହାସ୍ନାନ, ବଡ଼ ମହାସ୍ନାନ, ପୁଣି ମହାସ୍ନାନ, ବଡ଼ ମହାସ୍ନାନ। ଜାଣିବା ବଡ଼ ମହାସ୍ନାନ କ'ଣ, କିନ୍ତୁ ଜଣେ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ସ୍ୱାଗତ କରିବା। ଅନୁଭୂତି ପରେ ଯେତେବେଳେ ଦେଖିବା ସମୟ ମିଳିଲା ନିଶ୍ଚିତ ଭାବରେ ସ୍ନାନ ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ଗଣପତେ ନମଃ। ଜୟ ଜଗନ୍ନାଥ କି ଜୟ ହୋ।
ଶ୍ରୀ ଗଣପତେ ନମଃ, ଜୟ ଜଗନ୍ନାଥ କି ଜୟ ହୋ। ଗଣପତି ବାବା ମୋରିଆ।
ଗଣପତି ପପ୍ପା ମୋରିଆ। ଜୟ ଜଗନ୍ନାଥ।
क्या नाम है आपका?
मेरा नाम ज्ञानेश्वर कुमार है। मेरा नाम ज्ञानेश्वर कुमार है और मैं बिहार के मुंगेर जिला के वासी हूँ। मेरा घर बाटा चौक के मुंगेर के पास है और मैं बिहार के वासी हूँ।
ठीक है, बिहार से आप आए हैं। क्या नाम है? गणेश्वर?
ज्ञानेश्वर कुमार।
ज्ञानेश्वर, हाँ, ठीक है। बताइए, ये जय जगन्नाथ टीवी कैसे मालूम हुआ आपको? बिहार में देखते हैं प्रभु जी के सब लाइव?
मैं बहुत तीर्थ यात्रा कर चुका हूँ।